ବର୍ତ୍ତମାନ ଯେହେତୁ ଇଭି କାର୍ ଶସ୍ତା ହେବା ପାଇଁ ଯାଉଛି, ହୁଏତ ପେଟ୍ରୋଲ ଆଉ ଡିଜେଲ ଗାଡ଼ିରୁ ଲୋକମାନେ ହୁଏତ ଇଭି କାର୍ ଆଡ଼କୁ ମୁହାଁଇ ପାରନ୍ତି। ତ ଏଇଟା କେତେ ବେନିଫିଟ ହବ ସରକାରଙ୍କୁ, ଉଭୟ ଲୋକମାନଙ୍କୁ ବି, ହଁ।
ପରିବେଶ ପାଇଁ ବି?
ଅଲରେଡି ଇଭି ଗାଡ଼ି ଯାକର ଯୋଉ ଡ୍ୟୁଟି, ଯୋଉଟା କି 28% ଟ୍ୟାକ୍ସ ପଡୁଛି ଆମକୁ GST related to any ଗାଡ଼ି କିଣିବ, ଇଭେନ୍ ଛୋଟ ଗାଡ଼ିଟା କିଣିବ।
ସେଥିପାଇଁ ପେଟ୍ରୋଲ ଉପରେ କିଛି କହିଲେନି କି?
ହଁ, କିନ୍ତୁ ଇଭି, ଇଲେକ୍ଟ୍ରିକାଲ ଭେହିକଲ ଆଣ୍ଡ ସେଇଟା କ'ଣ ଗ୍ରୀନରେ ଲେଖାଇ ଥାଉଛି। ସୋ ସେଇ ଗାଡ଼ି ଉପରେ duty is very much less, 5% ହେଲେ। ଆଣ୍ଡ ଗଡ଼କରୀ ସାହେବ କହିଛନ୍ତି ଯେ ତମେ ପେଟ୍ରୋଲ ଡିଜେଲ ଯୋଉ ଗାଡ଼ି ଚଲଉଛ, ବଡ଼ ହେଲେ ଆଉ 5 ବର୍ଷ ଟୁ 10 ବର୍ଷ ଭିତରେ ଆଉ ସେଇଟା ରହିବାକୁ ହବନି, ସବୁ ଗାଡ଼ି ଇଭି ହବାକୁ ହବ। ସେଥିପାଇଁ ଦି ବ୍ୟାଟେରୀ ଉପରେ ପୁରା ଟ୍ୟାକ୍ସ କଟେଇଛନ୍ତି। ସେ ମୋବାଇଲ ଫୋନ୍ ଯାକ ମ୍ୟାକ୍ସିମମ୍ ପ୍ରଡକ୍ସନ ଆଗେ ଆମ କଣ୍ଟ୍ରିରେ ହେଉଛି, 99% ଆମେ ଆଉ ଇମ୍ପୋର୍ଟ କରୁନାହାନ୍ତି। ତା ଉପରେ ବି ଭେରିୟସ୍ ପାର୍ଟସ ବଗେରା ତାର ଯୋଉ କଷ୍ଟମ୍ସ ଡ୍ୟୁଟି ସେ କମେଇଛନ୍ତି।
ବ୍ୟାଟେରୀ ହଉ,
ଓକେ, ଆଉ ଆପଣଙ୍କର
ଶସ୍ତା ହେଉଛି ଯଦି ଦେଖିବା, ଏଲଇଡି ଟିଭି ଶସ୍ତା ହେଉଛି, ଫୋନ ମୋବାଇଲ phone ଶସ୍ତା ହେଉଛି, ମୋବାଇଲ ବ୍ୟାଟେରୀ ଶସ୍ତା ହେଉଛି, ଲେଦର ଜ୍ୟାକେଟ, ଲେଦର ଜନିତ କୌଣସି ଜିନିଷ ଯଦି ଆପଣ ମନ୍ଦାକିନୀ କିଣୁଛନ୍ତି, ଆପଣ ଏବେ ଶସ୍ତାରେ ପାଇବେ।
LED, LCD, ଶସ୍ତା।
କପଡ଼ାରୁ ତିଆରି ହେଉଥିବା ଜିନିଷ ବି ଆପଣ ଏବେ ଶସ୍ତାରେ ପାଇବେ।
କିନ୍ତୁ ରାଜଶ୍ରୀ, ଆପଣ ଜାଣିଛନ୍ତି, ଆମେ ଯେତେବେଳେ ସ୍କୁଲରେ ଇକୋନୋମିକ୍ସ ପଢୁଥିଲେ, ଆମେ ଜାଣିଛେ ଭଲ ଭାବରେ ଇଣ୍ଡିଆ ହଉଛି ଗୋଟେ ଏଗ୍ରିକଲଚରାଲ ଇକୋନୋମି, ଆଗ୍ରୋ ଇକୋନୋମି ବୋଲି ଆମେ ନର୍ମାଲି କହୁ। ଆଉ ଖାସ କରି ଯଦି ଦେଖିବା, ଜିଡିପିର 20% ବି ଆସୁଛି ଏଗ୍ରିକଲଚରାଲ ଇକୋନୋମିରୁ। ପାଖାପାଖି 40% ଲୋକ ଏଗ୍ରିକଲଚର ଉପରେ ହିଁ ନିର୍ଭରଶୀଳ। ତେଣୁ ଆଜି ଯେତେବେଳେ ନିର୍ମଳା ସୀତାରମଣ କହିଛନ୍ତି, ଆରମ୍ଭ କଲେ ଯେ ଆମ ଅର୍ଥ ବ୍ୟବସ୍ଥା ଗୋଟେ ଗ୍ରୋଇଂ ଇକୋନୋମି, ସବୁଠୁ ମାନେ ବିକାଶ, ବହୁମୁଖୀ ବିକାଶ ଆଡକୁ ବହୁମୁଖୀ ବିକାଶ ଆଡକୁ ଆଗଉଛି ଏବଂ ଅନ୍ନଦାତାଙ୍କ କଥା କହିବା ସହିତ କୃଷକ ମାନଙ୍କ ପାଇଁ ଧନଧାନ୍ୟ ଯୋଜନା ଘୋଷଣା କରିବା ସହିତ କିଷାନ କ୍ରେଡିଟ୍ କାର୍ଡ ଲିମିଟକୁ 5 ଲକ୍ଷ କରିଛନ୍ତି।
ଅନ୍ନଦାତାଙ୍କ କଥା କହିଲେ।
ତ ଏକେ ସାମନ୍ତ, ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି, କୃଷକ ମାନଙ୍କ ପାଇଁ ଏହା କେତେ ଲାଭଦାୟକ ହବ? କୃଷକ ମାନଙ୍କର ପର କ୍ୟାପିଟା ଇନକମ୍ ବଢିବ କି ଏଥିରୁ?
ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାରେ ପାଖାପାଖି 1 କୋଟି 7 ଲକ୍ଷ ଚାଷୀ ବେନିଫିଟ ପାଇବାକୁ ଯାଉଛନ୍ତି।
ଏକ କୋଟି 70। So any benefit which is given is always welcome. Okay, ଆପଣମାନେ ଜାଣି ରଖିବା କଥା, agriculture income is not taxable. Income tax ତାଙ୍କ ଉପରେ ପଡୁନି ଆଜ୍ଞା। ଏଗ୍ରିକଲଚର ଲ୍ୟାଣ୍ଡ ଆପଣ ଯଦି ବିକିବେ ବୋଇଲେ କ୍ୟାପିଟାଲ ଗେନ୍ସ ଟ୍ୟାକ୍ସ ନାହିଁ। ଠିକ ଅଛି? It means ଟିକସ ବୋଲିକରି କିଛି ସେମିତି ନାହିଁ। ସବସିଡି ସବୁ ମିଳୁଛି, ଫର୍ଟିଲାଇଜର ଇଏ ସବୁ ଯାକର, ଇଲେକ୍ଟ୍ରିସିଟି ଏସବୁ ଯାକ। ସେମିତି ସରକାର ପାଣିର ବ୍ୟବସ୍ଥା କରୁଛି ଏଗ୍ରିକଲଚର ପାଇଁ। ତାପରେ ବି ଋଣ ସେମାନେ ଦେବାକୁ ଚାହୁଁଛନ୍ତି କ୍ରେଡିଟ୍ କାର୍ଡରେ। ତ ଅଲ୍ these R beneficial. କାହିଁକି ଆଜ୍ଞା, 140 କୋଟି ଲୋକରୁ ଓନ୍ଲି 7 କୋଟି 20 ଲକ୍ଷ ଲୋକ ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ କରୁଛନ୍ତି। ଇଭେନ୍ 10 କୋଟି ବୋଲି ଆପଣ ଯଦି ଧରିବେ, 130 କୋଟି ଲୋକ ତ ରିଟର୍ନ ଫାଇଲ୍ କରୁନାହାନ୍ତି। ସେ ଭିତରେ ମ୍ୟାକ୍ସିମମ୍ ରହୁଛନ୍ତି the exempted category of income ବାଲା। ସେଇଥିପାଇଁ there is nobody, no finance minister has ever touched any agriculture income ଉପରେ ଟିକସ ପଡ଼ିବ ବୋଲି।
ଆଜ୍ଞା, ଏ ସମ୍ପର୍କରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା।
କାହିଁକି ନା 70 ପ୍ରତିଶତରୁ ଉର୍ଦ୍ଧ୍ୱ ଚାଷ ଉପରେ ଆମର ଲୋକମାନେ ଭାରତରେ ନିର୍ଭର କରନ୍ତି ଏବଂ ଚାଷୀଙ୍କ ଠାରୁ ଯଦି ଟ୍ୟାକ୍ସ ନିଆଯିବ, ତାହେଲେ ମେରୁଦଣ୍ଡ ଭାଙ୍ଗିଦେବା ଭଳି ସମାନ ହେବ। ସେଥିପାଇଁ କି ଏଗ୍ରିକଲଚର ଉପରେ କୌଣସି ଟ୍ୟାକ୍ସ ପଡେ ନାହିଁ। ଏବଂ ସବୁଠୁ ବଡ ସୂଚନା, ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାରେ 1 କୋଟି 7 ଲକ୍ଷ ଲୋକେ ବେନିଫିଟ ପାଇବାକୁ ଯାଉଛନ୍ତି।